କିଛି ଦିନ ତଳେ ଭାରତର କିମ୍ବଦନ୍ତୀ ଖେଳାଳି ତଥା ବିଶ୍ୱ ଚାମ୍ପିୟନ ମେରି କମ୍ ବକ୍ସିଂରୁ ଅବସର ନେଇଥିବା କଥା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ମାତ୍ର ଏ ଖବରକୁ ଖଣ୍ଡନ କରିଛନ୍ତି ଖୋଦ୍ ମେରି କମ୍। ମେରି କମ୍ କହିଛନ୍ତି, ମୁଁ କେବେ ହେଲେ ବକ୍ସିଂରୁ ଅବସର ଘୋଷଣା କରିନାହିଁ। ମୋ କଥାକୁ ଭୁଲ ତର୍ଜମା ହୋଇଛି। ମୁଁ ଅବସର ନିଷ୍ପତ୍ତି ନେଲେ ମିଡ଼ିଆ ସାମ୍ନାକୁ ଆସି ଘୋଷଣା କରିବି। ଏଥିସହ ସେ କହିଛନ୍ତି, ଦିବ୍ରୁଗଡ଼ରେ ଏକ ସ୍କୁଲ ଉତ୍ସବରେ ମୁଁ ଯୋଗ ଦେଇଥିଲି। ସେଠାରେ ପିଲାମାନଙ୍କୁ ଉତ୍ସାହିତ କରିବାକୁ ଯାଇ ମୁଁ ଏବେ ବି ଆହୁରି ବହୁତ କିଛି ହାସଲ କରିବାକୁ ଚାହୁଁଛି, ମାତ୍ର ବୟସ ବାଧକ ସାଜୁଛି ବୋଲି କହିଥିଲି। ଏପରିକି ଦୁର୍ଭାଗ୍ୟବଶତଃ ବୟସ ସୀମା ପାଇଁ ଅଲିମ୍ପିକରେ ଅଂଶଗ୍ରହଣ କରିପାରୁନଥିବା କଥା ମଧ୍ୟ ମୁଁ କହିଥିଲି। ମାତ୍ର ମୋର ଏହି ଉକ୍ତିକୁ ଭୁଲ ଭାବରେ ଗଣମାଧ୍ୟମରେ ଉପସ୍ଥାପନା କରାଯାଇଥିଲା। ଏଥିସହ ସେ କହିଛନ୍ତି, ଏବେ ବି ମୁଁ ମୋ ଫିଟନେସକୁ ଗୁରୁତ୍ୱ ଦେଉଛି। ତେଣୁ ଯେବେ ଅବସର ନେବି ସମସ୍ତଙ୍କୁ ଜଣାଇବି ବୋଲି ସେ ସୂଚନା ଦେଇଛନ୍ତି। ତେବେ 18 ବର୍ଷ ବୟସରୁ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ଆସୁଥିବା ମଣିପୁରର ମେରି କମ୍ 6ଟି ୱାର୍ଲଡ ଟାଇଟଲ ହାସଲ କରିବାରେ ବିଶ୍ୱର ପ୍ରଥମ ମହିଳା ମୁଷ୍ଟିବାଜ ଭାବରେ ବିଶ୍ୱ ପ୍ରସିଦ୍ଧ। ତେବେ ଏହି 5 ଥର ଏସିଆନ୍ ଚାମ୍ପିୟନ ଭାରତ ପାଇଁ ପ୍ରଥମ ମହିଳା ବକ୍ସର ଭାବେ 2014 ଏସିଆନ୍ ଗେମ୍ସରେ ଆଣିଥିଲେ ଗୋଲ୍ଡ ମେଡାଲ, ଆଉ ପୁରା ଭାରତ ପାଇଁ ସାଜିଥିଲେ ଏକ ବିଶାଳ ଉଦାହରଣ। କେବଳ ସେତିକି ନୁହେଁ, 2012ରେ ମଧ୍ୟ ଲଣ୍ଡନ ଅଲିମ୍ପିକ୍ ଗେମ୍ସରେ ସେ କାଂସ୍ୟ ପଦକ ହାସଲ କରିଥିଲେ। ତେବେ 2016ରେ ସେ ରାଜ୍ୟସଭାକୁ ମନୋନୀତ ହୋଇଥିବା ବେଳେ ତାଙ୍କର ସଂଘର୍ଷ ଉପରେ ପ୍ରିୟଙ୍କା ଚୋପ୍ରା ଅଭିନୀତ ଏକ ବଲିଉଡ ଫିଲ୍ମ ମଧ୍ୟ ରହିଛି। ଆଇବିଏ ଅନୁଯାୟୀ କେବଳ 40 ବର୍ଷ ବୟସ ଯାଏଁ ଜଣେ ପ୍ରତିଯୋଗୀ ଏଲିଟ୍ ବର୍ଷ 41 ଲେଭେଲ କମ୍ପିଟିସନରେ ଅଂଶଗ୍ରହଣ କରିପାରିବେ। ଏବେ ମେରି କମ୍କୁ 41 ବର୍ଷ ଚାଲିଛି। ତେଣୁ ଏହି ଉକ୍ତିକୁ ନେଇ ସେ ଅବସର ଘୋଷଣା କରିଥିବା ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ବୋଲି କୁହାଯାଇଛି। Bureau report, Kalinga Today live.